ଦେଢ଼ମାସ ହେଲାଣି ଏଯାଏଁ ପୁଅର ଚେତା ଫେରୁନି। ଆଖିରେ ଆଖିଏ ଲୁହ, ହାତରେ ଭିକଥାଳି ଆଉ ପୁଅର ଫଟୋ। କିଛି ଉପାୟ ନ ପାଇ ଶେଷରେ ଭିକ ଥାଳି ଧରି ରାସ୍ତାକୁ ଓହ୍ଲାଇଲେ ବୁଢ଼ା ବାପା ମା। ବାବୁ, କିଛି ସାହାଯ୍ୟ କର, ଆପଣ ସାହାଯ୍ୟ କଲେ ପୁଅର ଅପରେସନ ହେବ। ପୁଅର ଚିକିତ୍ସା ବେଳର ଫଟୋକୁ ଧରି ମା ଏମିତି କାନ୍ଦି କାନ୍ଦି ଘର ଘର ବୁଲି ଭିକ୍ଷା ମାଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବଡ଼ଗଡ଼ିଆ ଗ୍ରାମରେ। ଏହି ଗ୍ରାମର ସୃଷ୍ଟିଧର ବେହେରାଙ୍କ ପୁଅ ଭବେଶ ଗତ ଅଗଷ୍ଟ ମାସ 13 ତାରିଖରେ ଏକ କାର୍ ଧକ୍କାରେ ଗୁରୁତର ଆହତ ହୋଇଥିଲେ। ପୁଅର ଚିକିତ୍ସା ପାଇଁ ପ୍ରଥମେ ବସ୍ତା ଆଉ ପରେ ବାଲେଶ୍ୱର ନେଇଥିଲେ ବାପା। ମାତ୍ର ସେଠାରେ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରାଇଥିଲେ। ଭବେଶ ଏବେ କଟକ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ପାଖାପାଖି ଦେଢ଼ମାସ ବିତି ଯାଇଥିଲେ ବି ପୁଅର ଏଯାଏଁ ଚେତା ଫେରୁନି। ପୁଅର ଚିକିତ୍ସା ପାଇଁ ବାପା ଘରେ ସଞ୍ଚିତ ଅର୍ଥ ସହିତ ସମସ୍ତ ଜମି ବିକ୍ରି କରିସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 9 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ତଥାପି ପୁଅର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁନି। ଡାକ୍ତରଙ୍କ କହିବା ଅନୁସାରେ ଆହୁରି 5ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେଣୁ ପୁଅର ଚିକିତ୍ସା ପାଇଁ ବାପା ସୃଷ୍ଟିଧର ଏବଂ ମା ମାଳତୀ ହାତରେ ଭିକ୍ଷା ଥାଳି ଧରି ପୁଅର ଚିକିତ୍ସା ଅବସ୍ଥାର ଫଟୋକୁ ଧରି ଘର ଘର ବୁଲି ଭିକ୍ଷା ମାଗୁଛନ୍ତି।
ଛୁଆ କ୍ଷୀର ନେଇକି ଯାଉଥିଲା ଗୁଡ଼ିଖାଳ, ରାସ୍ତା ଉପରେ ଆକ୍ସିଡେଣ୍ଟ ହେଇଛି। ଖବର ଆସିଲା। ଖବର ଆସିଲାରୁ ଛୁଆକୁ ବସ୍ତା ନେଇଗଲେ, ବସ୍ତାରୁ ବାଲେଶ୍ୱର, ବାଲେଶ୍ୱରରୁ କଟକ ଅଶ୍ୱିନୀକି ନେଇଗଲେ। ବର୍ତ୍ତମାନ ଛୁଆର ଟ୍ରିଟମେଣ୍ଟ ପାଇଁ 9ରୁ 10 ଲକ୍ଷ ଖର୍ଚ୍ଚ ହେଇଗଲାନି। ଜମି ବାଡ଼ି ଯାହା ମାଗି ଯାଚିକି ଖର୍ଚ୍ଚ ସବୁ ବହନ କରିସାରିଲେନି। ଏବେ ଟଙ୍କା ଛୁଆର 20ରୁ 25 ଖର୍ଚ୍ଚ ହେବ। ଚେତା ଫେରି ନାହିଁ କି ସେନ୍ସ ବି ଛୁଆର ଆସିନାହିଁ।
ଭିକ ମାଗିବାର କାରଣ ହେଉଛି ଯେ ପୁଅଟା ଆମର ଆକ୍ସିଡେଣ୍ଟରେ ଜୀବନ ମରଣ ସମସ୍ୟାରେ ପଡ଼ିଛି ମେଡ଼ିକାଲରେ। ବର୍ତ୍ତମାନ ଏଠି ବସ୍ତା ମନା କଲା, ବାଲେଶ୍ୱର ମନା କଲା, ତାପରେ କଟକରେ ନେଇକି ଅଶ୍ୱିନୀରେ ତାକୁ ଆଡ଼ମିଟ୍ କରାହେଇଛି। ଆଉ ସେଠି ବହୁତ ପଇସା ପତ୍ର ଖର୍ଚ୍ଚ ହୋଇଗଲାଣି। ଆଉ ଆମ ପାଖରେ ଯାହା ସମ୍ବଳ ଥିଲା ତାକୁ ସାରି ଦେଇଛୁ। ଆଉ କୌଣସି ପ୍ରକାର ଆମେ ଜନସାଧାରଣଙ୍କର ସାହାଯ୍ୟ କିମ୍ବା ସରକାରଙ୍କର ସାହାଯ୍ୟ ଯଦି ନ ପାଇବୁ, ଆମେ ଆଉ ପିଲାକୁ ବଞ୍ଚେଇବାର ଆମର କ୍ଷମତା ନାହିଁ। ଯଦି ସର୍ବସାଧାରଣ ବା ସହୃଦୟ ବ୍ୟକ୍ତି କେହି ସହଯୋଗ କରିବେ, ସାହାଯ୍ୟ କିଛି କରନ୍ତେ, ତାହେଲେ ଆମ ପିଲାଟା କୌଣସି ପ୍ରକାରେ ବଞ୍ଚି ପାରନ୍ତା।
ଭବେଶଙ୍କ ବାପା ଜଣେ ଅତ୍ୟନ୍ତ ଗରିବ ପରିବାରର। କ୍ଷୀର ବିକିବା ପାଇଁ ଗଡ଼ିଖୋଲ ଯାଉଥିବା ବେଳେ 60 ନମ୍ବର ଜାତୀୟ ରାଜପଥରେ ଭବେଶଙ୍କୁ ପଛପଟୁ ଏକ କାର୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ପରିବାର ଲୋକେ ପ୍ରଥମେ ବସ୍ତା, ପରେ ବାଲେଶ୍ୱର ନେଇଥିଲେ। ମାତ୍ର ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ କଟକ ସ୍ଥାନାନ୍ତର କରିଥିଲେ। ଚିକିତ୍ସାରେ ବାପା ସମସ୍ତ ଜମିବାଡ଼ି ବିକ୍ରି କରିଦେବା ସହିତ ଶେଷ ସମ୍ବଳ ଗାଈ ଦୁଇଟିକୁ ମଧ୍ୟ ବିକ୍ରି କରିଦେଇଛନ୍ତି। ବୁଢ଼ା ବାପା ମା ଦି ଜଣ ଆଉ କିଛି ଉପାୟ ନ ପାଇ ଶେଷରେ ଭିକ ଥାଳି ଧରି ରାସ୍ତାକୁ ଓହ୍ଲାଇଛନ୍ତି। ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ସହାୟତା କରନ୍ତି, ତାହେଲେ ହୁଏତ ଭବେଶ ଭଲ ହୋଇପାରନ୍ତେ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।